ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ସୁଫଳା। ଏପଟେ ସକାଳ ମର୍ଣ୍ଣିଂ ଟାଇମ୍, ମୁଁ ଯାଉଥିଲି ଗରମ ପାଣି ପିଇବା ପାଇଁ। ମନେ ପଡ଼ିଲା ଲେମ୍ବୁ ଟିକେ ଆଡ଼୍ କରି ପିଇଲେ ଭଲ ସେଇଟା ପେଟ ପାଇଁ। ମୋବାଇଲରେ ଏମିତି ଦେଖୁଛି, ତାପରେ ଲେମ୍ବୁଟା ଏମିତି ତଳେ ପଡ଼ିଗଲା। ତାପରେ ମୁଁ ତାକୁ ଉଠେଇକି ପିଉଛି। ତାପରେ ମୋ ମର୍ଣ୍ଣିଂ ଷ୍ଟାର୍ଟ ହେଲା। ପୁଅ ତ ସକାଳୁ ସେତେବେଳକୁ ଯାଇସାରିଲାଣି ସ୍କୁଲ। ମୁଁ ଗରମ ପାଣି ଟିକେ ପିଉଛି। ମୋଟା ବି ହେଇଯାଉଛି, କ'ଣ କରିବି? ଟିକେ ଟିକେ ଘରେ ବସିକି ଯାହା ଦ୍ୱାରା ଯେଉଁଟା ସମ୍ଭବ କରିପାରିବି ସେଇଟା କରୁଛି। ୟୋଗା ଟିକେ ଟିକେ ବେଳେବେଳେ କରେ। ୟୋଗା କରିବା ପାଇଁ ପୁରା ମାଇଣ୍ଡ ଦରକାର, ପୁରା ଧ୍ୟାନରେ କଲେ ହିଁ କରିପାରିବ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର, ବଡ଼ମାନଙ୍କୁ ନମସ୍କାର, ସାନ ଭାଇ ଭଉଣୀମାନଙ୍କୁ ବହୁତ ସାରା ଭଲ ପାଇବା। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳୁ ମୁଁ ଗାଧୋଇ ପାଧୋଇ ଆସିଛି। ସକାଳୁ କିଛି କାମ କରିନି, ବାସ୍ ସକାଳୁ ପୁଅ ଚୁଡ଼ା କଦଳୀ ଖାଇକି ସ୍କୁଲ ପଳେଇଲା। ଆଉ ମୁଁ କାମ ସାରିକି ଏଇଠି ବର୍ତ୍ତମାନ କିଚେନରେ ପହଞ୍ଚି ଯାଇଛି। ଆଉ ଏବେ କରିବି ସୁଜି ଉପମା। ସେଇଥିପାଇଁ ଦେଖନ୍ତୁ, ମୁଁ ସକାଳୁ ବହୁତ ବଡ଼ କୋବି ଗୋଟେ କିଣିଛି। ବଢ଼ିଆ ଲାଗୁଛି ନା? ମୋତେ ତ ଇଚ୍ଛା ହେଲା, ସେଇଥିପାଇଁ କିଣିଦେଲି। ଆଉ କୋବିର ଦାମ ହେଉଛି 20 ଟଙ୍କା, ମାତ୍ର 20 ଟଙ୍କା। ବହୁତ ବଡ଼। ସେଇଥିପାଇଁ ମୁଁ ଏଠି କାଟି ବି ଯାଉଛି। ଗାଜର ନେଇଛି, କୋବି ନେଇଛି, ବିନ୍ସ ଥିଲା ସରିଯାଇଛି। ଗୋଟେ ଭଲ ଉପମାଟେ କରିବି, ଆପଣଙ୍କୁ ସେ ରେସିପିଟି ସେୟାର କରିବି। ମୁଁ କେମିତି ନର୍ମାଲ ଉପମା ବନାଏ, ଖାଏ ଘରେ, ଆପଣମାନେ ତ ସବୁ ଜାଣିଥିବେ, ମୋଠୁ ବି ଅଧିକ ଭଲ ଭଲ ଜାଣିଥିବେ। ବାସ୍ ମୁଁ ଯେମିତି ବନାଏ ସେଇଠି ଦେଖେଇବି। ଆଉ ଚାଲନ୍ତୁ ଉପମା ତିଆରି କରିବା। ସକାଳୁ ତ ଯାହା ହେଲେ ବି ଟିକେ ଖାଇବା ପାଇଁ ପଡ଼ୁଛି। ତାପରେ ପଖାଳ ଟିକେ ନ ଖାଇଲେ ବି ମନଟା କେମିତି କେମିତି ଲାଗୁଛି। ମୁଁ ଆଜି ପଖାଳ ଖାଇନି। ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗିଲେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। ଆଉ ଏ ଭଉଣୀକୁ, ଏ ଦିଦିକୁ ଆପଣମାନଙ୍କର ଭଲ ପାଇବା, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣ ସପୋର୍ଟ କରିଲେ ହିଁ ମୁଁ ଆଗକୁ ବଢ଼ିପାରିବି। ଆଉ ଏମିତି ନୂଆ ନୂଆ ରେସିପି, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଆପଣଙ୍କୁ ସବୁ ଜାଗା ଦେଖେଇବି। ସକାଳେ ଉପମା ରେସିପିଟା କୁଆଡ଼େ ଡିଲିଟ୍ ହେଇଗଲା, ମୁଁ ଜାଣିପାରିଲିନି। ସେଇଥିପାଇଁ ଆପଣମାନଙ୍କୁ କହିଲି ଶୁଖୁଆ ଭଜା ରେସିପିଟି ଦେଇଦେବି। ଆଉ ନୂଆ ନୂଆ ଭିଡ଼ିଓ କରୁଛି ନା, କୁଆଡ଼େ କ'ଣ ପଡ଼ୁଛି ମୁଁ କିଛି ଜାଣିପାରୁନି। ଶୁଖୁଆ ନେଇଛି ଆଉ ଚିଙ୍ଗୁଡ଼ି ନେଇଛି, ତାକୁ ଭଜା କରିବି। ଶୁଖୁଆ ପାଇଁ ମସଲା ରେଡ଼ି କରିଛି। ସୋରିଷ, କଞ୍ଚା ଲଙ୍କା, ରସୁଣ, ଛୋଟ ପିଆଜ ଖଣ୍ଡେ ଥିଲା। ତାପରେ ଏଇଠି ଡାଲି ଛୁଙ୍କ କରିବା ପାଇଁ ପିଆଜ, ଧନିଆ ପତ୍ର, ଲଙ୍କା। ସବୁ ଡାଲି ଛୁଙ୍କ କରିବିନି, ଏଇଟା ଶୁଖୁଆରେ ବି କିଛି ପଡ଼ିବ। ଚାଲନ୍ତୁ ଡାଲି ଛୁଙ୍କ କରିଦେବା, ତାପରେ ଶୁଖୁଆ ରାନ୍ଧିବା। ଏଇଠି ଶୁଖୁଆ ସବୁ ନେଇଛି, ଗରମ ପାଣି ଟିକେ ନେଇଛି, ସବୁ ଶୁଖୁଆରେ ପକାଇଦେବି। ଗରମ ପାଣିରେ ପକାଇଲେ ଶୁଖୁଆ ଟିକେ ଜଲ୍ଦି ତା ଯେଉଁ ଉପର କାତି ଗୁଡ଼ା ଭଲସେ ଛାଡ଼ିଯାଏ। ଚିଙ୍ଗୁଡ଼ି ନେଇଛି, ସେଇଟା ପୁଅ ଖାଇବ, ସେ ଲୁଣ ଶୁଖୁଆ ଖାଏନି, ସେଥିପାଇଁ ତା ପାଇଁ ଚିଙ୍ଗୁଡ଼ି କିଛି, ଆଉ ମୋ ପାଇଁ ଶୁଖୁଆ। ତାକୁ ପାଣିରେ ଟିକେ ବତୁରି ଗଲେ ତାକୁ ଭଲସେ ଛଡ଼େଇବା ପାଇଁ ସୁବିଧା ହେବ। ଛଡ଼େଇ ନେଇଛି ପରିଷ୍କାର ଭାବରେ। ଏମିତି ଶୁଖୁଆ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି, କିନ୍ତୁ କେହି କୁହନ୍ତିନି। ତା ସ୍ମେଲଟା ଅଜବ ଟାଇପ୍ର ହୁଏ। ଗୋଟେ ଘରେ ରୋଷେଇ ହେଉଥିବ, ସେଇଟା ପାଞ୍ଚ ଘର ବାସି ବାସି ସାରିବଣି କି କାହା ଘରେ ଶୁଖୁଆ ହେଉଛି। ଆଉ ମୋତେ ତ ଶୁଖୁଆ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ଶୁଖୁଆ ରେସିପିଟି ଆପଣମାନଙ୍କୁ ସେୟାର କଲି। ଇଚ୍ଛା ହୁଏ, ହଁ ତାଙ୍କ ଘରେ ଆଜି ଶୁଖୁଆ ହେଉଛି, ଟିକେ ମାଗିକି ଆଣନ୍ତି କି, ଏଇଭଳିଆ ଗୋଟେ ମୋର ଇଚ୍ଛା ଥାଏ। ସବୁ ଶୁଖୁଆ ଧୁଆ ସରିଲା, ତାପରେ ଭଜା ପାଇଁ ରେଡ଼ି।
ଏବେ ହେଇଯାଇଛି ମୋ ଶୁଖୁଆ ଭଜା। ଆପଣମାନଙ୍କୁ ଯଦି ମୋ ଭଜାଟି ରେସିପିଟି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। କାଲି ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ରେସିପିରେ ଦେଖାହେବ। Bye bye.